ପୁରା ସତର।
କ'ଣ କ'ଣ ହଉଛି ଆପଣମାନେ?
ତାଙ୍କ ସହିତ ପଳେଇବି, ଏଇଠି ଛାଡ଼ିଦେବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓ ଆପଣମାନେ ଏନ୍ଜୟ କରୁଥିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଏଇ ୱିକ୍ ଭିତରେ ଆମର ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ଜାଜ୍ ଓଡ଼ିଆ ଚ୍ୟାନେଲରେ ସେୟାର ହେବ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଟିଜରଟିକୁ ଯାଇକି ଏନ୍ଜୟ କରୁଥାନ୍ତୁ, ଗୀତଟିକୁ ଏନ୍ଜୟ କରୁଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ୱେଟ୍ କରିଥାନ୍ତୁ। ଏଇ ୱିକ୍ରେ ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତ ଏବେର ଟାଇମ୍ ହେଲାଣି ସକାଳ 11ଟା ଆଣ୍ଡ ମାମା ଅଫିସ୍ ପାଇଁ ବାହାରୁଛି। ନିମରି ତେଲିଆ ଉଠିକି ଅଛନ୍ତି। ଆକ୍ଚୁଆଲି ଏବେ ଗୋଟେ ଜାଗାକୁ ଯିବାର ଅଛି, କ'ଣ ପେପର୍ ୱାର୍କ କିଛିଟା ଅଛି। ନିମରି ତେଲିଆଙ୍କର ସେ ଯେଉଁ ATM account ବଗେରା କ'ଣ, ତାକୁ ନେଇକି ଟିକେ ଯିବି। ତାପରେ ଲିତନ ମାଉସୀ ପାଖକୁ ଯିବି। ବହୁତ ସାରା କାମ ଅଛି। ଯାହା ଯାହା କରୁଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଚାଲନ୍ତୁ ଯିବା। ତେଲିଆ ଆଇଲେ। ତେଲିଆ, ଲାଜ ନାଗୁଛି। ହଁ, ଚଲା, ଗାଡ଼ି ଚଲା ଚଲା। କ'ଣ ନା ସକାଳ 11ଟା ବାଜିଲାଣି ସକାଳ। ଏଇ ହ୍ୟାଲୋ ହ୍ୟାଲୋ, କୁଆଡ଼େ ଅଫିସ୍? ତୋର ଗୋଟେ ଅଟୋ, ହଁ, ତୋର ଗୋଟେ ରଜ। ଆଉ ତୁ କୋଉଥିରେ ଯିବୁନୁ? ଅଟୋରେ ଯିବୁ ଖାଲି। ହସ। ଛତା ଭୁଲିଗଲା। ଆଜ୍ଞା, ଆପଣଙ୍କ ଫୋନ୍ଟା ଆସିଛି ଆଜ୍ଞା। କୁଆଡ଼େ ଯିବା? ମୁଁ ଟିକେ ଖାଇବି ବାଟରେ ଦହିବରା। କି ଚାଲି ଚାଲି ବାହାରକୁ ପଳେଇଛି, ଖାଲି ପାଦରେ କହୁଛି ମୁଁ ଅଟୋ ଆସିବ କି ବାହାରେ ବାଉଳି ହେଉଛି। ତୁ ଏତେ ଅଫିସ୍ ଯିବୁ ବୋଲେ ଏତେ ବାଳ ହଉଛୁ? ଏଇ ତୋ ଚପଲ କାଇଁ?
ଚପଲ ଆଣିବି, ଆଣିବି ମନେ।
ଆଣିବି। ବ୍ୟାଗ ପତ୍ର ସବୁ ଧରିକି ପଳେଇ ଆସିଛି। 20 ଟଙ୍କାଟା ମୋତେ ଦେଲା ମାମା। କଳା ଚପଲ, ଚପଲ ନ ପିନ୍ଧି ତୁ ଯାଉଥିଲୁ। 20 ଟଙ୍କାଟା ମୋତେ ଦେଇଛି।
ଆଉ ଥରେ ଗୋଟେ ଚପଲ ଗୋଟେ ଗୋଡ଼ରେ, ଆଉ ଗୋଟେ ଗୋଡ଼ରେ ଆଉ ଗୋଟେ ଚପଲ। ଅଫିସରେ ଯାଇ ଦେଖେଇଛୁ ସମସ୍ତଙ୍କୁ।
ବ୍ୟୁଟିଫୁଲ। ରାମ, ଆ ମାମା ଡାକୁଛୁ।
ଆମେ ଚାଲିଲୁ ଟିକେ ବ୍ୟାଙ୍କ କାମରେ। ଆଗ ଲିଟନ ମାସ ପାଖକୁ ଯିବା, ଦେନ୍ ବ୍ୟାଙ୍କ କାମରେ ଯିବା। ଚାଲନ୍ତୁ ଯିବା, କ'ଣ କ'ଣ ହଉଛି ଆପଣମାନଙ୍କ ସହିତ ସେୟାର।
ବର୍ତ୍ତମାନ ଖାଲି ରାସ୍ତା। ଆମ ଘର ରୋଡ଼ ଏପଟଟା, ଏଇଟା ରୋଡ଼ ସେପଟଟା। ଏଇପଟେ ହେଉଛି, ଯେଉଁମାନେ ଜାଣିଥିବେ, ଏଇପଟେ ହେଉଛି ଲିତନ ମାଉସୀର ଦୋକାନ। ଏଇଠି ଲିତନ ମାଉସୀର ଦୋକାନ। କ'ଣ ଚାଲୁ ଆଇଲା ବାହାରକୁ ନେତ। ହଉ, ତମେ ଆଉ ଚିହ୍ନି ପାରିବନି। ହଁ, ତମେ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲ? ତମ ସେପଟ ଦୋକାନରୁ ଇଆଡ଼େ ପଳେଇ ଆସିଛ। ଆଉ ସେ ଦୋକାନଟା ହଁ, ତ କମ୍ପ୍ୟୁଟର ଫମ୍ପ୍ୟୁଟର ଗୁଡ଼ା ଏଇଠି ଚାଲିବ ମ, ସିଆଡ଼େ ଭିତରେ ହେଲେ କିଏ ଯାଉ। ଓହୋ, ବିକ୍ରି କରିଦେଲ ସବୁ? ଏ ମରାମରି ହୁଅନି। ହାଏ, ଭଲ ଅଛୁ? ଯା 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 ଯା। ହ୍ୟାଲୋ, ହାତ କାମୁଡ଼ି ଦେଉଛୁ ମୋର। ଚାଲ ଚାଲେ। ଆକୁ ମୁଁ ବାଟରେ ପାଇଲି। ସେଠି ଶିବଲିଙ୍ଗ ଅଛି, ସେଇଥିପାଇଁ ସେ ଜଗିକି ବସିଛି। ମୁଁ କହୁଛି କାହିଁ ଆସିଛି। ବର୍ତ୍ତମାନ ବାବା ଯାଉଛନ୍ତି ଛାଡ଼ିବାକୁ ମୋତେ। ସୁଜିତ ଭାଇ ଆସିବେ, ଆମ ପ୍ରଡ୍ୟୁସର। ମୁଁ ତାଙ୍କ ସହିତ ପଳେଇବି। ଏଇଠି ଛାଡ଼ିଦେବ ବାସ୍। ହଁ, ଯାଅ। ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଆକ୍ଚୁଆଲି ଆମର ଯେଉଁ ଜାଜ୍ ଓଡ଼ିଆ ଚ୍ୟାନେଲ୍, ଯେଉଁ ମୋ ବଡ଼ ଭାଇ ସୁଜିତ ଭାଇ, ଆଉ ସେ ଆମ ପ୍ରଡ୍ୟୁସର, ସିଏ ଆସୁଛନ୍ତି ଜଷ୍ଟ। ଆଉ ଆଜି ଗୋଟେ ଗୀତର ଡବିଂ ଅଛି, ଆଉ ମେ ବି ମଣ୍ଟୁ ଛିରିଆଙ୍କ ଗୀତର ଡବିଂ ଅଛି। ତ ମୋତେ କଲ୍ କରିଥିଲେ, ମୋତେ ଯିବାକୁ ପଡ଼ିବ। ଆଉ ଯଦି ସେଇଠି କିଛି ଭିଡ଼ିଓ କଲେ ଆପଣମାନଙ୍କ ସହ ସେୟାର କରି। ବାବା ଆଣିକି ମୋତେ ଛାଡ଼ି ଦେଇଛନ୍ତି। ମୁଁ ଭାଇଙ୍କୁ ୱେଟ୍ କରିଛି, ଭାଇ ମୋତେ ନେଇକି ଯିବେ। ଆଉ ଚାଲନ୍ତୁ ଯିବା। ଯାଅ, ଆମ ଗୀତଟା ବାଜୁଛି ଗାଡ଼ିରେ। ନ ପାଇଲେ ତତେ ମୋ ପାଖରେ, ମନ ଆଉ ରୁହେ ନାହିଁ ମୋ ଅନ୍ତରେ।
ସାଙ୍ଗରେ ଯାଉଛି ଭାରି ଫ୍ଲୋରେ ତ।
ନା, ଶୁଭିବ, ଅଡ଼ ଶୁଭିବ।
ହଁ।
ବାସଟା ପୁରା ମାନେ ଏଣ୍ଡ ପିକ୍ ଛାଡ଼ିଲା ପରିକା ହଉଛି ବାସଟା ହବା ଦରକାର।
ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଦେଖ। ଆଜି ଡବିଂରେ ଆସିଥିଲୁ, କେମିତି ଲାଗିଲା?
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଭାଇ, ସତ। ଆସିଲା ବେଳକୁ ତ ମୁଁ ଅପରେସନ୍ କଲା ଭଳିଆ ଲାଗୁଛି ମତେ ଆଉ।
ଅଭ୍ୟାସ କରିବାକୁ ପଡ଼ିବ ତୋତେ ଆଗକୁ।
ସେଠି ଅପରେସନ୍ ଟାଇମ୍ ଡର ଲାଗିବ, ଡର ଲାଗୁଛି ଆଉ।
ନା, ଆଗକୁ କରିବାକୁ ପଡ଼ିବ ତୋତେ। ଆରେ, କ'ଣ କରୁଛୁ ତୁ ଏବେ?
ପ୍ୟାଣ୍ଟଟାକୁ ଟେକୁଛି, ତାପରେ ସାର୍ଟଟାକୁ ତଳକୁ ପକଉଛି।
ତାହେଲେ ରେଡ଼ି ତ? ଆମ ମ୍ୟୁଜିକ୍ ଭିଡ଼ିଓ କେବେ ଆସିବ? ଏଇ ସପ୍ତାହ ତ?
ଏ ସପ୍ତାହରେ ଆସିବ।
ବ୍ୟାକ୍ ଟୁ ବ୍ୟାକ୍ ଆସିବ ଆଉ।
ଆପଣ ଖାଲି ଆଉ ଥରେ ଯାଇକି ଯାହା ଯୋଡ଼ିଆରେ ବସିକି ଆଉ ଥରେ ଦେଖି ଦିଅନ୍ତୁ, ମାଇଣ୍ଡ ସେଟ୍ ହେଇଯିବ। ତାପରେ ତ ପୁରା ଗୋଟେ ଲାଇନ୍ ଆସିବ ଆଉ, ନା କଣ?
ଗୋଟେ ଗୀତ ଲାଗି ରହିଛି।
ସମସ୍ତେ ଯାଆନ୍ତୁ ଯାହା ଯୋଡ଼ିଆକୁ, ଆଉ ଯାହା ଯୋଡ଼ିଆରେ ଆମ
ଆମେ ସ୍ପେଶାଲ ବେଶୀ ଆମେ ଆସିବୁ।
ଆମେ ତ ବେଶୀ ଆସିବୁ।
ଆମ ଚ୍ୟାନେଲ ତ, ଆମେ ଜବରଦସ୍ତି ଆସୁଛୁ।
ଯେହେତୁ ମୁଁ ଯାହା ଯୋଡ଼ିଆରେ ଅଛି ମାନେ ମୁଁ କହିବି ଭାଇ, ମୋର କିଛି ଫରକ ନାହିଁ। ତଥାପି ଆପଣ ଆସିବେନି, ମତେ ଭଲ ପାଉନାହାନ୍ତି କି? ଆସିବେ ଭାଇ।
ଆମେ ଆସିଥିଲୁ ଟିକେ ପାହାଳ, ଦେଖନ୍ତୁ ପାଣି ପୁରା ନଈ ବଢ଼ି ପୁରା ଏଇଟା ବୁଡ଼ି ଯାଇଛି, ଲେଭେଲ ଆଉ ନାହିଁ, ପୁରା ବୁଡ଼ି ଯାଇଛି ପୁରା। ଡାଲି ଗରମ।
ମତେ କିଏ ଚିହ୍ନି ପାରୁଛ?
କିଏ ତୁ?
ମଣ୍ଟେ, ଏଇ ଗାଡ଼ିଟା ସେ ଗାଡ଼ିଟା ନେଇଯା।
ନେଇ ଦେଇ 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 ଦେଇ।
ଆ ଜଲ୍ଦି ନେଇକି ଆରେ, ସରିଯିବ ପୁରା। ରାଇସ୍ ନଥିଲେ ବି ବଳକା ରାଇସ୍ ହେଇଯିବ। ହଁ, ମାଗିଲେ ଦବୁ ତ?
ତ ବର୍ତ୍ତମାନ ଆମର ଖିଆ ହେଉଛି ଚିକେନ୍ ବିରିୟାନୀ। ଜିତୁ ଆଜି ପେମେଣ୍ଟ କରିବେ। ସବୁବେଳେ ଭିଡ଼ିଓରେ କହିବାକୁ ପଡ଼ୁଛି ଆଗରୁ କିଏ ଆଜି ସମୀରଣ ପେମେଣ୍ଟ କରିବେ। ହଁ, ଅଧା ଅଧା, 50-50। ଆଉ 4 ଘଣ୍ଟିକା ସମୟରେ ଆମ ଗହଣରେ ଅଛନ୍ତି ବଡ଼ ବଡ଼ ପବଜି ପ୍ଲେୟାର୍ସ। ମୁଢ଼ି ଏଇଠି ସବୁ ପଡ଼ିଛି। କାଇଁ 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 କାଇଁ?
ସୁନିଶ୍ଚିତ ପିଲା ଆସିବେ।
ହଁ, ଡ୍ରପ୍ ପାଖକୁ ଯାଅନି ତମେ, ଏମ୍ କର। ମା, କ'ଣ ଆଣିଛୁ କି?
ଆଣିଛି।
ଲଙ୍କା ଖାଇବି ମୁଁ।
ଏତକ ଲଙ୍କା ହେଇଥିଲା ଗଛରେ, ଗୋଟିଏ ଗଛରେ ଆହୁରି ଏତିକି ବାହାରିବ, ମୁଁ ଖାଲି ଅଳ୍ପ ଆଣିଛି।
ଗାଡ଼ି ବାହାର କର। ଗାଡ଼ିରେ ଶୋଇପଡ଼ୁଛ କ'ଣ ଡ୍ରାଇଭର?
ଲକ୍ କରିକି ଶୋଇଛି।
ହଁ, ଡ୍ରାଇଭର, ଗାଡ଼ି ବାହାର କର। ହଁ।
ବସ ସାର୍, ବସନ୍ତୁ।
ତୁ ସତରେ ଚଲେଇ ପାରିବୁ ନା?
ହଁ ସାର୍, ବସନ୍ତୁ। ଗାଡ଼ି ତ ଆଉ ଖାଲି ଷ୍ଟାର୍ଟ କରିକି ବୁଲେଇବୁ, ଖାଲି ଖୋଳି ବାଜିଲେ ସାଉଣ୍ଡ ହବନି।
ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଜୁନିୟର ଡାଲମା। ସେପଟୁ ଯା, ସେଠି ଯା।
ତ ମାନେ ଡ୍ରେସଟା କିଏ ଆଣିଦେଇଛି ତୋ ପାଇଁ? ମୁଁ ତ ଦେଖିନି ତୋ ଡ୍ରେସ।
ଟିକେ ଟିକେ ଠିଆ ହେଲୁ, ଠିଆ ହେଲୁ ଟିକେ ସେଠି। ବନ୍ଦେ ମାତରମ୍ କହିଦେଲୁ। ଜୟ ଜଗନ୍ନାଥ କ'ଣ ମ?
ପୁରୀ ଟଙ୍କା ନା ପୁରୀ ଟଙ୍କା।
ପୁରୀ ଟଙ୍କା ତ।
ପୁରୀ ଟଙ୍କା।
ଆରେ।
ସ୍ତ୍ରୀ ଯାଇଛି ତ, ଇଚ୍ଛା ହେଇଛି, ଲାଇଟ୍ ଅଫ୍ କଣ କରୁଛି ଆଉ। ହୁଁ, ଅନ ହଉନି। ଇଏ ଡାକୁଛି, ରାବି ଡାକୁଛି, ତା କଥା ଶୁଣ।
ଏତେ ଇ କି କିରେ?
ଏଇଟା ପିନ୍ଧୁଛ?
ଶାଢ଼ୀ କହିଲି।
ଶାଢ଼ୀ।
କୁଆଡ଼େ ଯାଉଛ?
ଏଇ ଏଇ, କିଏ କିରେ ଏଇଟା? ଏଇ, ଏ କିଏ? ସେଇ କି ଡାଲା ମା।
ହ୍ୟାଲୋ, କଣ ସେଟା କେମିତି ଲାଗୁଛି?
ଏ ବଢିଆ ଲାଗୁନି ଗାଡ଼ିଟା? ବ୍ୟୁଟିଫୁଲ। ଏ ସତ ଆଇଛୁ ରେ ତୁ ପୁରା। ମୁଁ ଯୋଉ କହିଲି ତାକୁ, ସେ କହିଲୁ ମୁଁ ଯୋଉଟା କହିଲି ନା ମୁଁ ଆରଟା ସେଇଟା।
ସେ ବୁଝିବନି ତମେ କଣ କହୁଛ।
ହଉ ଆଉ।
ବୁଝା ଟିକେ, ଏଟା ବୁଝା।
କି ଅବସ୍ଥାରେ ସୋନୁ, ସୋନୁ ପବଜି ଏଇଟାକୁ କିଏ ଦେଲା ପବଜି ଖେଳିବାକୁ? ଏଇ, ତୁ କଣ ପବଜି ଖେଳୁଛୁ ଜୁନିୟର ଡାଲମା?
ସେ କୁଆଡ଼େ ମାରୁ?
କୁଆଡ଼େ ମାରୁଛୁ? ଏଇ, କୁଆଡ଼େ ମାରୁଛୁ? ଜିତୁ, ତୁ ଦେଖ।
ଆମ ଆଜିକାଲି ବାବୁନି, ବାବୁନି।
ଦେବି ଦେଖିବୁ।
ଦେ ଫୋନ ଦେ।
Very good evening everyone, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେର ଟାଇମ୍ ହେଲାଣି ସନ୍ଧ୍ୟା 7ଟା ଆଣ୍ଡ ଆଜି ତ ଦେଖିଲେ ଆପଣମାନେ କି ମୁଁ ବିଜି ଥିଲି ଷ୍ଟୁଡ଼ିଓରେ, ଯେଉଁଟାକି ଆମ ଜାଜ୍ ଓଡ଼ିଆ ଚ୍ୟାନେଲରେ ଆସିବାକୁ ଯାଉଛି ଗୋଟେ ନୂଆ ଗୀତ, ଯିଏକି ମଣ୍ଟୁ ଛୁରିଆ ବୋଲିଛନ୍ତି ଗୀତଟିକୁ। ଆଜି ଷ୍ଟୁଡ଼ିଓ ଡବିଂ ସରିଯାଇଛି।
ତ ବହୁତ ବିଜି ଥିଲି, ସେଥିପାଇଁ କିଛି ବେସିକାଲି ବେଶୀ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଟାଇମ୍ ହେଲାଣି 7ଟା ଆଣ୍ଡ ମୋ ଗାଡ଼ି ବହୁତ ଦିନ ଦେଖିଥିବେ, ମୁଁ କାର୍ରେ ବହୁତ ଦିନ ଯାଉନଥିଲି, କାହିଁକିନା ମୋର ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା ତାର। ମୁଁ ଭାବିଲି କି ନୂଆ ବ୍ୟାଟେରୀ ଗୋଟେ ଚେଞ୍ଜ କରିଦିଏ। ନୂଆ ବ୍ୟାଟେରୀ ଚେଞ୍ଜ କରିବାକୁ ଆସିଛି, ତ ୱେଟ୍ କରିଛି ଏଇଠି। ଜଣା ନାହିଁ କେତେ ସମୟ, କେତେ ଟାଇମ୍ ଲାଗିବ। ଆଉ ସମସ୍ତେ ବହୁତ ସାରା କମେଣ୍ଟ କରୁଥିଲେ, ଇନଷ୍ଟାଗ୍ରାମରେ କହୁଥିଲେ, ମେସେଜ୍ କରୁଥିଲେ ଯେ ଭାଇ, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଫୁଲ୍ ଭିଡ଼ିଓଟା କେବେ ଆସିବ? ସରି। ତ ମ୍ୟୁଜିକ୍ ଫୁଲ୍ ଭିଡ଼ିଓ ଏଇ ୱିକ୍ରେ ହିଁ ଆପଣମାନଙ୍କ ପାଇଁ ଆମେ ଭେଟି ଦେବାକୁ ଯାଉଛୁ। ଏଇ ୱିକ୍ ଭିତରେ ହିଁ, ଆଉ 4-5 ଦିନ ଭିତରେ ଆପଣମାନଙ୍କ ସହ ସେୟାର ହେଇଯିବ ନିଶ୍ଚିନ୍ତ। ଯେମିତି ମ୍ୟୁଜିକ୍ ଭର୍ଜନକୁ, ଷ୍ଟୁଡ଼ିଓ ଭର୍ଜନକୁ ଭଲ ପାଇବା ଦେଇଥିଲେ, ଟିଜର ଟିକେ କମିଯାଇଛି ଅବଶ୍ୟ, କିନ୍ତୁ ସେମିତି ଫୁଲ୍ ଭିଡ଼ିଓଟାକୁ ଭଲ ପାଇବା ଦିଅନ୍ତୁ। ଆମ ପ୍ରତି ଭଲ ପାଇବାଟା ନିଶ୍ଚିନ୍ତ ଭ୍ୟୁଜ୍ରେ କନଭର୍ଟ ହେବା ଦରକାର। ନିଶ୍ଚିନ୍ତ କମେଣ୍ଟ କରିବେ। କମେଣ୍ଟ କଲେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନେକ୍ସଟ ଆଗକୁ ଆମେ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ଲାନ୍ କରିବୁ, ଆଗକୁ ନେଇକି ଆସିବୁ। ତ ୱେଟ୍ କରିଛି, ଦେଖାଯାଉ ବ୍ୟାଟେରୀ କେତେବେଳେ ସରୁଛି। ତାପରେ ଘରକୁ ଯିବା। ଝୁମୁରି ତଲରେ କ'ଣ ମେଡ଼ିସିନ ବଗେରା ଆଣିବାର ଅଛି, ମେଡ଼ିସିନ ଆଣିବା, ତାପରେ ଯିବା ଘରକୁ। ତାପରେ ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା। ଆଉ ଚାଲନ୍ତୁ ଯିବା। ଭାଇ, ତମେ କ'ଣ ମେଡ଼ିସିନ ଡବଲ ରେଟ୍ରେ ବିକୁଛ? ଆଁ, ତମ ମାଲିକ ହଁ, କେଜାଣି କାହା ଉପରେ ବିକୁଛ, ତମେ ଜାଣିଥିବ। ଆଉ ମାଲିକ ଭଲ, ତମେ କିନ୍ତୁ ଭଲ ନୁହଁ, ମୁଁ ଦେଖିଲିଣି।
ଗୋଟେ ବଢ଼ିଆ ଏଇଟା ଗୋଟେ ବନେଇଛନ୍ତି। ଏଇଟା କ'ଣ ଗାଡ଼ି ସାମ୍ନା ଟାଙ୍ଗବା ପାଇଁ ନା?
ଗାଡ଼ି ଆଗରେ ଟଙ୍ଗା ହବ।
ବଢ଼ିଆ କଣ୍ଢେଇଟା ବନେଇଛନ୍ତି ଉଲରେ।
ମଙ୍କି କ୍ୟାପ୍।
ମଙ୍କି କ୍ୟାପ୍ ବି ଅଛି ତା। ବଢ଼ିଆ ହେଇଛି। ଆଉ ମୁଁ ଏଇଠି ଦେଖୁଛି ସିରିଜ୍ ଆଉ ସେ ପର୍ଯ୍ୟନ୍ତ।
ମୋର 10 ମିନିଟରେ କରିଦେଲି।
ଏଇଟା 10 ମିନିଟ୍ କରିଛ?
10 ମିନିଟ୍। ଝୁନୁ କହିଲା, ମାମା, ଗୋଟେ କଣ୍ଢେଇ କର।
ହୁଁ, ସେ ଖେଳିବ ବୋଧେ ସେଇଟା।
ହଁ, ଗୋଟେ କଣ୍ଢେଇ କର। ମୁଁ ଯେମିତି କରିସାରିଲି, ମତେ କହୁଛି, ଗୋଟେ ସୂତା ବାନ୍ଧି ଦିଅ, ସେ ଗାଡ଼ିରେ ଟଙ୍ଗା ହବ, ଗାଡ଼ିରେ ଝୁଲିବ, ଗାଡ଼ି ଆଗରେ ଝୁଲିଲେ ସୁନ୍ଦର ଲାଗିବ। କହୁଛି, କେତେ ସୁନ୍ଦର ହେଲା, ଆଉ ଗୋଟେ କର କର।
ଆଉ ଗୋଟେ କର କହୁଛି।
ମୁଁ କହିଲି, ରହ, ମୁଁ ଗୋଲାପ ଫୁଲ କରିଛି, ଧରତା ମୁଁ ଆଣିବି।
ହୁଁ, ଗୋଲାପ ଫୁଲ।
ଗୋଲାପ ଫୁଲ କରିଛି।
ବଢ଼ିଆ ହେଇଛି। ଏଇଟା ଫୁଲଦାନୀରେ ରହିବ ବୋଧେ।
ଆଉ ତଳେ ସବୁ ତିଆରି ହବ, କାଠି ଲାଗିବ। ସେ ଗୋଟେ ଝୁନୁ ଗୋଟେ କାଠି ଆଣିକି ଆ ଦେହରେ ଗେଞ୍ଜିଛି ପୁରା। ମୁଁ କହିଲି, ରହ, ତା ଷ୍ଟାଣ୍ଡ ତିଆରି କରିବାନି।
ଦେଖ, ଗୋଲାପ ଫୁଲ ଗୁଡ଼ା ବଢ଼ିଆ ହେଇଛି। ଏ ଡ୍ରେସ୍ ଗାରେ, ଏଇ ଯୋଉ ସ୍ୱେଟର ଗାରେ ବି ଲଗେଇଲେ ଗୋଲାପ ଫୁଲ ଭଲ ଦେଖା, ବଢ଼ିଆ ଦେଖା।
ରେଡ୍ ରେଡ୍ କଲର କରିବ, ଗ୍ରୀନରେ ପତ୍ର କଲେ ବଢ଼ିଆ ଲାଗିବ।
ହୁଁ, ଏଇଟା କରୁନା ସେମିତି ଗୋଟେ ଫ୍ରକ୍।
କରିବି।
ରୋଜ ହେଇଥିବ, ବଢ଼ିଆ ଲାଗିବ ସେଇଟା।
ଏଇଟା ବଢ଼ିଆ ଲାଗେ। ଏଇଟା ମୋତେ ଭାରି ଖୁସି ଲାଗେ, ଇଚ୍ଛା ହେଲା କରିବାକୁ ତ ଗୋଲାପ ଫୁଲ। ଡିପ୍ ଡିପ୍ କଲର କରି ଗୋଟେ ଫୁଲଦାନୀ ଉପରେ ଏମିତି ଷ୍ଟାଣ୍ଡ କରିକି ଲଗେଇବ। ଦେଖୁନ, ଏମିତି ଥୋଇଦେଲେ କେତେ ସୁନ୍ଦର ଦେଖାଯିବ।
ହୁଁ, ଏଇଟା ବଢ଼ିଆ ଦେଖାଯାଉଛି ଗୋଲାପ ଫୁଲଟା।
କେତେ ସୁନ୍ଦର।
ଏ ଡ୍ରେସ୍ ବନେଇବ, ବଢ଼ିଆ ଦେଖାଯିବ ଆହୁରି। ଡ୍ରେସ୍ ଗୁଡ଼ା ଲଗେଇବ।
ହୁଁ, ଡ୍ରେସ୍ ସାମ୍ନାରେ, ଫ୍ରକ୍ ସାମ୍ନାରେ ଲଗେଇଲେ ଛୁଆଙ୍କର ଭଲ ଲାଗିବ।
ଏଇଟା ଗୋଟେ କରୁଛ ଏଟା ଗୋଲାପ ଫୁଲ।
ସନ୍ଧ୍ୟାବେଳେ ଏଥର ଗୋଟେ ଗୋଟେ ତିଆରି କରିବ ଜିନିଷ।
ହଁ।
ଫୁଲଦାନୀ ଯେନ୍ତା କରୁଥିଲି, ଅଧା କରିଛି, ସେ ସୂତା ଫୁତା ସବୁ ଗୁଡ଼େଇ ହେଇଗଲା ତା ଦେହରେ।
ଏଇଟା ଆଜି ବନେଇଥିଲ?
ହଁ, ଏଇଟା ଷ୍ଟାଣ୍ଡଟା ତା ଲାଗିବ। ଭଲ ପତ୍ର ତାର ପତ୍ର କଢ଼ ହଉଥିଲା, ତା ଷ୍ଟାଣ୍ଡଟା ତାକୁ ଟିକେ ଫୁଲଦାନୀ ଗୋଟେ ଗୋଲ ଭିତରେ ରଖିବି। ସେଟିଂ କରୁଥିଲି, ଅଧା କରିଛି ବା।
ଓହୋ।
ଏଇଟା ପତ୍ର, ଏଟା କଢ଼।
ବଢ଼ିଆ ଲାଗୁଛି ଏଟା।
ଏଇଟା ଫୁଲ ଫୁଲ ସବୁ ଲାଗିବ ତା ଦେହରେ। କୁନି ପର୍ସଟା କରିଛି।
ପର୍ସଟା ବଢ଼ିଆ ହେଇଛି। ମତେ ଗୋଟେ ଦେଇନଥିଲ ବାହାଘର ବେଳେ ପର୍ସ? ଅଛି ସେଇଟା।
ବ୍ୟାଗ୍ ଭିତରେ ଏଠି କୁନି କୁନି ପର୍ସ ସବୁ, ଜୁଏଲାରୀ ଦୋକାନର ପର୍ସକୁ ଜୁଏଲାରୀ ଦୋକାନ ଛୋଟ ପର୍ସ ଦେହରେ ଉଲ୍ କନେକ୍ଟ କରି କରିଦେଇଛି।
ବଢ଼ିଆ ଲାଗୁଛି।
ଟିକେ ଟିକେ ପର୍ସ, ଗୋଟେ କୁନି କୁନି ପର୍ସ ରଖିବ ଆଉ ପଇସା।
ହଁ, ପଇସା ରଖିବା ପାଇଁ। ମୋରଟା କୋଉଠି ଅଛି କେଜାଣି, ମୁଁ ବି ସେଇଟା ଆଣିକି ପଇସା ରଖିବି ସେଇଠି।
ତୁ ଆଣିଛୁ?
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘରେ ଆଣ୍ଡ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଆଜି ବି ବ୍ଲଗ୍ ବନ୍ଦ ହେଇଥାନ୍ତା, ଯେମିତି ଗୋଟେ ଦିନ 2 ଦିନ କଣ୍ଟିନ୍ୟୁଅସଲି ବନ୍ଦ କରିଥାନ୍ତି, କାହିଁକିନା ବ୍ଲଗ୍ ଆମେ ବେଶୀ ବନେଇ ପାରୁନୁ, କାହିଁକିନା ଝୁମରର ଦେହ ଖରାପ। ଭାବୁଥିଲି ସ୍କିପ୍ କରିଦେବି, କିନ୍ତୁ ଆପଣମାନଙ୍କ ଇମୋସନାଲ୍ ସେଣ୍ଟିମେଣ୍ଟ ସହିତ ଖେଳିବାକୁ ହକ୍ କେହି ଦେଇନାହାନ୍ତି। ସେଥିପାଇଁ ଚେଷ୍ଟା କରୁଛି କି ଯାହା ବି କରିଛି କିଛିଟା ଆଡ଼ଜଷ୍ଟ କରି ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ଆପଣ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଏବେ ଟାଇମ୍ ହେଲାଣି 12ଟା, 12:30, କେତେ, 12ଟା 45 ହେଲାଣି। ଏଠି ଝୁମୁରି ତଲା ଶୋଇଛନ୍ତି। ସରି।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା। ଆଗକୁ କିଛି ଚ୍ୟାଲେଞ୍ଜେସ୍ ଆଉ ପ୍ରାଙ୍କ ଭିଡ଼ିଓ ମୁଁ ପର୍ସନାଲି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।